ହଁ, ହଉ ତାହେଲେ ଭାଇ, ତାହେଲେ କେଇଦିନ ହବ? ଆଉ ଦେଖିପାରୁଥିବେ, ସକାଳୁ ସକାଳୁ କୋହଳିର ପାଗ କରୁଛି। ମାନେ 2 ଦିନ ହେଲା ଯେଉଁ ବର୍ଷା ପାଗ କରୁଛି, ଘରୁ ବାହାରତେ ଇଚ୍ଛା ହେଉନି। ଆଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି 4 ଲକ୍ଷ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା 4 ଲକ୍ଷରେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛି, ଯାହାକି 4 ଲକ୍ଷରେ ଦେବି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ସମସ୍ତେ ଲାଗିଯାଇଛନ୍ତି କାମରେ, ମାନେ ଚୁଲି ପାଖରେ ଆଜି ସମସ୍ତେ ଅଛନ୍ତି। ଆଉ ଦେଖ, ମା ଆମର ଏପଟେ ଚିକେନ୍ ଉଠା ରେଡ଼ି କରୁଛି, କାହିଁକିନା ଆଜି ଘରେ ଟିକେ ହେବ ଚିଲି ଚିକେନ୍। ତ ଏବେଠୁ ଆମର ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ଆଉ ଦେଖ, ଲକ୍ଷ୍ମୀ ତାର ଏପଟରେ ମାଛ ବି ଭାଜି ସାରିଲାଣି। ମାନେ ଆଜି କେତେ ଟଙ୍କା ଦେଖ, ଏଠି ପହଣା ମାଛ, ଏପଟେ ଚିକେନ୍। ଆଉ ବାବା ଦେଖ, ବାବା ତାଙ୍କର ମାଛ କାଟୁଛନ୍ତି ସବୁଦିନ ଭଳିଆ। ହଁ, ତ କାହିଁ ମାଛ କାଟୁଛୁ ଗଲେ ଲୋକ ସବୁ ବେଜିତି କରିଦେଲେଣି। ଓ ବାବା କ'ଣ ଭାବିଛି ମୋ ମା, ମୁଁ କିଛି ବୁଝିପାରେ, ଡେଲି ଗୋଟେ ମାଛ କାଟିତେ ବସେଇ ଦଉଛି। ହେଁ? ମୋ ମା ଦିନ ଏଠି ମାଛ, ମୁଁ ସେ ବାବା କୋଳେ ତୁ ପଳେଇ ଆସୁନୁ।
ବାବା ମନା କଲେ କରିବେନି।
ହଁ।
ବାବା ଏଠି ବସିଦେଇଛ ବୋଲି।
ତ ମନା କଲ ମାଂସ ଗୋଳେଇ ପାରିବନି।
ମତେ ସୁଧୁ ମିଛ କଥା।
ମିଛ କଥା ନା?
ନା, ଆଜି ମା ମନା କଲେ, ବାବାଙ୍କୁ କହିଲେ ତମର କେଳେ ଦବନି, ତମେ ଉଠିଯାଅ, ଘଣ୍ଟା ଲୋକ ତମକୁ କେଳେ ଦେବେ। ବାବା କିନ୍ତୁ ଉଠିଲେନି। ବାବା ଯେ ନିଜେ ନିଜେ ମାଛ ନେଇ ବସିଛନ୍ତି।
ସତ କଥା।
ବାବା ନିଜେ ନିଜେ ମାଛ ନେଇ ବସିଛନ୍ତି।
3 ଘଣ୍ଟା ହେଲା ମାଛ ଏଥିରେ ନେଇ ବସି।
ଆଜି ମା କହିନାହାନ୍ତି।
ଭାତ ନାହିଁ, ଭାତ ଆଣି ଆଉ ହୁଡ଼ିକି ଯାଇଛି କାଠ ଆଣି। 3 ଘଣ୍ଟା ହେଲା।
କାହିଁ କରୁନୁ କାହିଁକି?
ହଁ, କରୁ।
କରିକି ତୁ ଦେଖାନ୍ତୁ।
ସେ ପଳେଇଲା।
ଜାଣିଲେ ଯେ ହଁ କରୁଛି।
ଆକ୍ଚୁଆଲି ଆଜି ବୋଉ ମାନେ ଶାଶୁ ନାଁରେ ଟିକେ ଟେକିଦେଲେ ଏଥର ମୋ ମା ପୁରା ହିରେ ହିରେ ଉଠିଗଲା।
ପୁରା ଛାତି ପୁରା ଦି ହାତ ହେଇଗଲା। ହାତ ଯେତେବେଳେ ଦି ହାତ ହେଇଗଲା।
ତୁ ମାଛ କାଟୁନୁ।
ମାଛ କାଟି ମନା କରିଦିନେ।
ହଁ, ତୁ କାଟି ଦଉନୁ, ତୁ ଦଉଲୁ କା, ତୁ ମୁଁ କାଟିଦେ, ପଳେଇ ଆସ ତମେ। ହଁ, ଦେଖିଛ? ଆଉ ଦେଖ, ବାବା କେତେ ମାଛ କାଟିଛନ୍ତି ଦେଖିଛ ତ। ଏଟା ହଉଛି ସମୁଦ୍ର ମାଛ, ଏ ଛୋଟ ଛୋଟ ମାଛ। ଆଉ କିଛି ଚଚଡ଼ା ହବ ନା?
ସୋରିଷ ତେଲ।
ହଁ, ଆଉ ଖାଲି ଚଚଡ଼ା ହବ, ଟେଷ୍ଟ ପୁରା ଅଲଗା ପ୍ରକାର। ଦେଖ, ତୁଆଡ଼ି, କଣ୍ଟିଆ, କୁରକୁରି।
ସବୁ ରକମ।
ସବୁ ରକମ ଶିଳା, ମାନେ କି ମାଛ ନାହିଁ ବୋଲି ସବୁର ମାଛ ଆଦିରେ ପଡ଼ିଛି।
ମୁଁ ରଖିଚାଲେ।
ଆଉ ଏପଟ ଚିକେନ ବି ମ୍ୟାରିନେଟ୍ ହେଇଗଲା। ପୁରେଇ ଦିଅ, ଫ୍ରିଜରେ ପୁରେଇ ଦିଅ। ହେ ହଁ, ଚିକେନ ବା, ହଁ, ଚିକେନ।
ନା, ମଟନ।
ନା, ତେଲ ଏତେ ଅଛି।
ଆକ୍ଚୁଆଲି ଭାଉଜ ମୋର ମଟନ ଖାଆନ୍ତିନି, ସେ ଖାଲି କହୁଛନ୍ତି ଚିକେନ।
ଟିକେ ବୁଲି ଆଣ ବାଇରେ ବଜାରି।
ଖାଲି ମୋ ମା କାଁ କାଁ ଡାକିଲା।
ବଡ ବଡ ଇଏ କେଉଁଠୁ ଏ ମଟନ ପାଇଲୁ ଏ?
ଅଣା ହେଇଛି ଆଉ ଗୋଟେ ଜାଗାରୁ ଆଉ।
ଟିକେ ଛୋଟ ଛୋଟ ଚେକ୍ କରିପାରିଲୁନି?
ନା, ସେ ଥାଉ, ସେ ଠିକ ଅଛି, ବେଶୀ କହନା।
ହଉ, ମଟନ କିସ ଜାଣ, ଚିକେନ କିସ ଜାଣ?
ନା, ଏଇଟା ଚିକେନ।
ତମେ କେମିତି ଜାଣିଲ ଚିକେନ ବୋଲି?
ଜାଣିଲ?
ଫଡ଼ିଆ ପରାଇ।
ନା, ଏଇଟା ଗୋଡ଼ ତାର।
ହଉ, ଥାଉ, ହଉ ମା, ହଉ, ଠିକ ଅଛି, ହଉ। ତୁ ରଖିଦେ ନା, ରଖିଦେ, ତୁ ରଖିଦେ, ସେ ତାର ହଉ। ହଁ, ମିଛ କଥା, ହଉ।
ଚିକେନ ଆଇନେ କହେ ମଟନ, ମଟନ ଆଇନେ କହେ ଚିକେନ।
ପାଟି କନା, ପାଟି କନା, କିଛି କହନା। ଆଉ ଦେଖ, ଲକ୍ଷ୍ମୀ ମା ତାର ରାନ୍ଧିବା ଦାୟିତ୍ୱ ଦିଆହେଇଛି। ଲକ୍ଷ୍ମୀ ତାର ମାଛ ଭାଜିକି ପୁଣି ଉଛୁଣିକା ତରକାରୀ କରିବ। ଆଜି କି ତରକାରୀ ହବ? ମାଛର ସୋରିଷ ବାଟଣ ପଡ଼ିକି ଝୋଳ।
ମନ ହେଲାଣି ଆମ୍ବୁଲ ଝୋଳ ଟିକେ ଖାଇଦେବେ।
ଆଉ ଦେଖ, ଆମ୍ବୁଲ ଲକ୍ଷ୍ମୀ ତାର ସାଙ୍ଗେ ଗୋଳଉଛି। ଆଉ ପହଣା ଦେଖ, ଦେଖିଛ ବଡ଼। ଆଜି ଆକ୍ଚୁଆଲି ଇଚ୍ଛା ହେଲା ଟିକେ ଦେଶୀ ମାଛ ଖାଇବା ପାଇଁ, ତ ସେଥିପାଇଁ ଯାଇ ନେଇ ଆଇଲି। ତ ଚାଲନ୍ତୁ, ମାରି ଏଠି କରିସାରନ୍ତୁ, ଖାଇବା ତାପରେ। ଆଉ ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ଏଇ ଫ୍ୟାନ୍ କେନ ଘୁରିବ? କେନ ଘୁରିବ? କେନ ଘୁରିବ? କେନ ଘୁରିବ?
ଫ୍ୟାନ୍ ଘୁରେଇ ଦେ, ଫ୍ୟାନ୍ ଘୁରେଇ ଦେନି।
କାଇଁ? ବାବା
ଫ୍ୟାନ୍ ଘୁରେଇ ଦେ, ଫ୍ୟାନ୍।
ଫ୍ୟାନ୍ ଘୁରେଇ ଦିଅ, ଫ୍ୟାନ୍ ଘୁରେଇ ଦିଅ।
ଗଳୁଛି ତା ଫାଁ ଗଳେଇଛି ତ।
ହଁ, ଆରେ ଫ୍ୟାନ୍ ଘୁରେଇ ଦିଅ ବାବା, ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍।
ସେ ଠିଆ ହେଇ ଘୁରେଇବ।
ହଁ, ଫ୍ୟାନ୍ ଘୁରା। ହଁ, ବାବା, ଫ୍ୟାନ୍ ଘୁରେଇ ଦିଅ।
ଷ୍ଟ୍ରଙ୍ଗ ହେଇପାରୁନି।
କେତେଥର ଖାଲି ପଡୁଛି। ଆଉ ଫ୍ୟାନ୍ ଘୁରା, ଫ୍ୟାନ୍, ଫ୍ୟାନ୍।
ଫ୍ୟାନ୍ ଘୁରିଲା, ଫ୍ୟାନ୍ ଘୁରିଲା।
ହଁ, ଫ୍ୟାନ୍ ଘୁରା, ଫ୍ୟାନ୍, ଫ୍ୟାନ୍, ଏଇ ଫ୍ୟାନ୍ ଘୁରେ, ବାବା ଘୁରେଇ ଦିଅ, ଫ୍ୟାନ୍ ଘୁରେଇ ଦିଅ।
ଘୁରେଇ ଦିଅ, ଫ୍ୟାନ୍ ଘୁରେଇ ଦିଅ।
ଫ୍ୟାନ୍ ଘୁରେଇ ଦିଅ, ଫ୍ୟାନ୍ ଘୁରେଇ ଦିଅ, ଫ୍ୟାନ୍ ଘୁରା।
ଫ୍ୟାନ୍ ଘୁରେଇ, ଫ୍ୟାନ୍।
ଫ୍ୟାନ୍, ଫ୍ୟାନ୍, ଘୁ ଘୁ। ମାନେ ସେ ଫ୍ୟାନ୍ କେମିତି ଜାଣିଛି କି ଫ୍ୟାନ୍ କେମିତି ଘୁରେ। ଆଉ ଫ୍ୟାନ୍ ଘୁରେ ଯାଅ ଥରେ, ଘୁରି ଦିଅ, ଫ୍ୟାନ୍ ଘୁରି ଦିଅ, ଫ୍ୟାନ୍ ଘୁରି ଦିଅ, ଫ୍ୟାନ୍। ବାବା, ଏଇଟା କିସ ଲୋ? ଚକଲ କାଇଁ? କାଇଁ ଚକଲ? କାଇଁ ଚକଲ? କାଇଁ ଏଠି?
ତାର ଫେଭରାଇଟ୍ ଚକୋଲେଟ୍।
ବାବା କେଇଠି ଅଛି ବାବା? ଏଇ ଏଇଲା ଏ ରହ ରହ, ଏ ବାବା ଦେଖ, ଚକଲ କାଇଠି?
ତ ଦିଅ, ସେ କଣ କରୁନି?
କୋଉଠି ଅଛି ଚକଲ? ଜାନୁ ବାବା, ଏଇ ଚକଲ। ହଁ, କାଇ ଚକଲ? କାଇ ଚକଲ? କାଇ? ଏଇଠି ଅଛି। ହଁ, ଏଇଠି ଅଛି। ଚକଲ କୋଉଠି? ଏ ହଁ, ନେ ଚକଲ, ଚକଲ।
କଣ ତ?
ଉଠ, ବସ ବସ, ଆଜ। ହଁ, ବସ। ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ଠିଆ ଠିଆ, ହଁ, ଠିଆ, ହଁ।
ସେ ତମକୁ ପୁଣି ଛଡ଼େଇ ଦବ।
ଆଁ ଆଁ।
ତମକୁ ଦଉନି।
ମତେ ଦେ, ଛଡ଼େଇ ଦଉ, ଦିଅ ଦିଅ, ମତେ ଦିଅ, ମତେ ଦଉନ, ଛଡ଼େଇ ଦେମି, ଦିଅ, ଛଡ଼େଇ ଦେମି, ଦିଅ ଦିଅ ଦିଅ, ଛଡ଼େଇ ଦେମି, ଦିଅ ଦିଅ ଲୋ।
ଦିଅ, ମୁଁ ଛଡ଼େଇ ଦେମି, ଦିଅ ମତେ, ଦିଅ ମତେ, ଦିଅ, ମୁଁ ଛଡ଼େଇ ଦେମି, ଦିଅ।
ମତେ ଦେ, ଦିଅ ଲୋ ବାପା, ଛଡ଼େଇ ଦେମି, ଦେ ଦିଅ ଦିଅ।
ମତେ ଦିଅ, ମୁଁ ଛଡ଼େଇ ଦେମି, ମତେ ଦିଅ।
ଅମ୍ ଅମ୍।
ଏଇ ଏଇ ବା, ଏଇ।
ଛଡ଼େଇ ଦେ। ଖୁଜୁ।
କଣ ଛାଟି ଦେବ ଚଟୁ।
ଖୋଲିକି ଦେଖୁଛି ଅଛି କି ନାହିଁ।
ଦେଖ କିନ୍ତୁ ଛାଟିବ।
ଚକୋଲେଟ କାଇ? ଆ ଚକୋଲେଟ କାଇ ଲୋ? ଭାଇ, ଚକୋଲେଟ କାଇ? ହଁ।
ଚକୋଲେଟ କାଇଁ? ସେଟା ଚକୋଲେଟ।
ଚକୋଲେଟ କାଇ ଲୋ ବାବା? ଖୁଜୁଛି ଖୁଜୁଛି, କିରିଗଲା। କହିଲା ଜରି ଅଛି, ଚକୋଲେଟ କାଇ? ଅମ୍ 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 ଅମ୍, ଖାଇଦିଅ ଖାଇଦିଅ। ତୁ ଖାଉନୁ, ତୁ ଖା, ତୁ ଖା। ବୁଦ୍ଧି ମାନେ ପୋଖର ବୁଦ୍ଧି। ଏ ଯୋଉ ଦେଖିଛି।
ଏଇଟା ଖାଇବୁନି ଏଇଟା?
ଓ।
ଏଇଟା ନେ, ନନ୍ ଚକୋଲେଟ ନେ। ନା, ଚକୋଲେଟ କାଇଁ?
ଏ ଦିଦି ଖାଇଛି ଚକଲ।
ପୁଣି ଆସିବ, ସଜା ପୁଣି ଆସିବ ହେଲା।
ପୁଣି ଯଦି ଆସିବ।
ଚକୋଲେଟ ସରିଲେ ପୁଣି କାନ୍ଦିବ।
ହଁ, ମାନେ ମେଘ ହଉ କି ବର୍ଷା ହଉ କି ଖରା ହଉ, ଜେଜେମାର କାମ ବନ୍ଦ ହବନି ନା। ତ ଜେଜେମା ଆଜି ଭିତରେ ସେ ବସି ଯାଇଛି ଫୁଲ ଟୋଲା ବନେଇବାରେ। ଆଉ ଦେଖ, ଆଜି ବିଭିନ୍ନ କଲର୍ ଦେଇ ସବୁ। ଜେଜେମା, ଦିଟା ସୂତା ଲଗେଇ କରୁଛୁ ନା? ଆଉ ବଡ଼ କରିବୁ ନା?
ହୁଁ, ଆଉ ଗୋଟେ କରୁଛି।
ଦିଟା ହେଇଗଲା। ଇଲୋ ବାପ, ଇସ୍, ସେ ଘର କବାଟ କେ କଲର୍ ଦେଲୁ କେଦିନ?
ବାବୁଲା କଲର ମାରିଦେଇଛି।
ହଁ ନା ଲୋ? ଆଉ ବଢ଼ିଆ ଦେଖାଯାଉଛି।
ଅଧିକା ହେଇଥିଲା ଟିକେ ମାରିଦେଇଗଲା।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆରଟା କିସ କଲୁ? ସବୁ ରଖିଦେଇଛୁ ନା? ମତେ ଆଉ ଗୋଟେ ତ ବୋଲି କହୁଲୁ।
ତତେ ଆଉ କୋଉଠି ଗୋଟେ ଦେମି? ମା ଦି ଜଣ ଦିଟା ନେବେ, ମୁଁ ଆଉ ତତେ ଆଉ ଗୋଟେ କୋଉଠି ଦେମି? ସୂତା ନେ ହେଲା। ହଁ, ଭାରି ଚାଲାକ। ସେତିକି ସୂତା ନେଇ ବୁଣି ପାରିବୁ ନାହିଁ।
ଆଉ ତୋତେ ବୁଣିକି ଦଉନୁ।
ସେତିକି ସୂତାରେ ବୁଣି ହବନି।
ସେ କଲର ବାଲା ସୂତା ଲଗେଇ ଜାଣି।
କେତେ ଟାଣ ହେଇଛି, ପୁରା ଟାଣ।
ଏ ବୁଢା ବହୁତ ଦିନ ଚାଲିବ।
ଏ ବହୁତ ଦିନ, ବହୁତ ଦିନ।
20 20 ବର୍ଷ ଯିବ।
20 20 ବର୍ଷ।
20 20 ବର୍ଷ କେତେ?
ଆଉ ଟିକେ ରଖିନେ।
ତୁ ବଞ୍ଚିବୁ କେତେ ବର୍ଷ?
20 20।
ତୁ ବଞ୍ଚିବୁ କେତେ ବର୍ଷ?
ସେ ମରିଗଲା ପରେ ଜିନିଷ ଥିବ ତାର।
ମୁଁ ବଞ୍ଚିନା, ଆଉ କେହି ବଞ୍ଚିନା, ଆଉ କେହି ଭୋଗ କରିବେନି, ଘର କେହି ନାହାନ୍ତି।
ତୁ ମନେ ତ ସାଙ୍ଗରେ ଯିବ ଏଇଟା। ତୁ ଯଦି ଏଟା ରହିଯିବ, ଯଦି ଏଟା ରହିବ,
ଦେଇଦେଲୁନି ନା। ଲୁଗା ପଟା କନ୍ଥା ଜିନିଷ ଯେତିକି ରଖିଛି ସବୁ ଦେଇଦେବେ।
ହଁ, ସେଟା ସବୁ ଦିଆଯିବ।
ସବୁ ଯିବ। ତୁ ରହିନେ ସିନା ଏଠି।
ୟାର ସବୁ ଦେଲେଣି ନା।
ସୁନା ରୂପା ଦିଆଯିବନି।
ନା, ୟାର ସବୁ ଦେଲେଣି।
ତୋ କାନଟା କାଢି ଆଣିବି ମୁଁ।
କି ମୋ କାନରେ ତୁ ନବୁ କଣ?
ଏ ଜିନିଷ ସିନା ରହିଲେ ତୁ ଆମ କତିକି ଆସିବୁ।
ମତେ କରିକି ଦେଲ ନାହିଁ ତ।
ଯାହା କରୁଛୁ କର, ନାକଟା ମତେ ଦେଇଦେ।
ବାବା, ତୁ ଏକ ନାକଟା ତୋର।
ତା ନାକ ବଡ ନାକଟା ନାଇଁ, ମୁଁ ଛୋଟ ନାକ ନବ ସିଏ, ବୁଝିଲ ନା?
ତମେ ସବୁ
ମୁଁ କାନଟା ନେବି ଆଉ ରାଜା କହୁଛୁ, ରାଗିବ ସବୁ ଗାଳି ଦବ। ବାପ, ଦାନ୍ତର କାଟି ଦଉଛୁ ନା ଲୋ?
ଏ ଦାନ୍ତ ହାରୁଆ।
ଏ ଦାନ୍ତର ଏଟା ଖୁର ବେ ଜମା।
ପୁରା ବ୍ଲେଡ।
ସେ ରେକର୍ଡ ଅଛି କାମୁଡ଼ିବାର ବା।
ଦିଟା ରହିଲା ମୁନି ଦାନ୍ତ କାଟିକି।
ହଁ।
ଆଉ
ତମର ସେନ ଷ୍ଟାମିନା ଅଛି।
ରେକର୍ଡ ଭାଙ୍ଗି ଦଉଛି।
ଖାଲଟା ତାହେଲେ ଦିଆଯାଏ ଗଜପତି ନାଁଟା ଠିକ ପୋଷଉଛି।
ଦାନ୍ତକୁ କଣ ଭାବିଛ ତମେ?
ହଁ, କଣ ଭାବିଛ ତମେ?
ତୁ ଆମର କରିପକା।
ଦାନ୍ତକୁ ତମେ କ'ଣ ଭାବିଛ?
ସେ ତୁ କି କାମ ଶିଖିନୁ ମୋତେ କହନି? ତୁ ସବୁ କାମ ଶିଖିଛୁ। ଆଉ ତୁ ଆମର କରିପକା ଜେଜେମା। ତୁ ଏଇନେ ଗୋଟେ କରିକି ଦଉନୁ, ବିକ୍ରି କରିବି ମୁଁ ନେଇକି 100 ଟଙ୍କା ଲେଖା ଗୋଟା।
100 ଟଙ୍କା ଲେଖା?
ଆଉ 250 ଟଙ୍କା।
ଖାଲି ସାମାନ୍ୟ ସୂତା ନେଇଛି ଗୋଟେ ଗୋଟେ ବିଡ଼ା 100 ଟଙ୍କା।
ହଉ ତାହେଲେ।
ତାହେଲେ ମଜୁରୀ ଚାରିଟା ଲେଖା ଯାଉଛି।
ତାହେଲେ ଗୋଟା ତାହେଲେ କେତେ ଟଙ୍କା ବିକ୍ରି ହବ ଭାବୁଛୁ?
ଏଇ 2 ଦିନ ହେଲା ବଇଛି, ଏତିକି ହେଲା ଏଇ।
ଓହୋ।
ସେ ଚାରିଟାର ଚାରିଟା ମଜୁରୀ ଯାଇଛି ସେଟାର ମୋର।
ତାହେଲେ ଗୋଟେ ଡଲା 2000 ଟଙ୍କା।
ଆଉ
ଯୋଉମାନେ ନେବେ ପଳେଇ ଆସିବେ ଜେଜେମା କତିକି, ଜେଜେମା ଦବ।
ସିଲଭର ନା ସୁନା ଏଟା?
ସେ ଏ ସୁନା ତ, ଏଇ ତ ସୁନା କଦରୁ କାନ କାଟ।
ହଁ, ତ ଇଏ ବି ଗୋଟେ ଆଣ୍ଟିକ୍ ଜିନିଷ, ଯାହାକି ମିଳୁନାହିଁ, ତାକୁ ତିଆରି କରିବାକୁ ପଡୁଛି, ନାଇଁ ଜେଜେମା?
ଇଏ ହାତ ତିଆରି ଜିନିଷ ପରା।
ଆଉ ଆଉ ତୁ
ଏଇ ମଜବୁତିଆ ଜିନିଷ।
ଇଏ କିସ କହୁଛି?
ଆଉ ତୁ କରିପକା, ତୁ କରିପକା।
ତ ପ୍ଲାଷ୍ଟିକ ଜିନିଷ ଘୋଡେଇ ଯାଉନି, ଭାଙ୍ଗି ଯାଉଛି।
ହଁ ବା।
ଇଏ ଭାଙ୍ଗିବନି।
ଏଇ ବର୍ଷା ପକେଇଲାଣି।
ଭାଙ୍ଗିବ।
ବର୍ଷା ପକେଇଲା, କିଛି ହଉ କି ନ ହଉ, କିନ୍ତୁ ବର୍ଷା ବନ୍ଦ ହବନି। ଶୀତ ତ ଏଇଟା ଲାଗୁଛି, ଘରୁ ବାହାରି ହଉନି। ମାନେ ମୁଁ ବୁଝିପାରୁନି, ମାନେ ବାବାଙ୍କୁ ମୋ ମା ହେରିକା କ'ଣ ଭାବିଛନ୍ତି କ'ଣ, ଯେମିତି ଢୋଲ ଆଞ୍ଚ ଢୋଲ, ଯାହାର ଯେତେବେଳେ ମନ ଆସିଲେ ବଜେଇ ଦିଅନ୍ତି, ସେମିତି ହଉଛନ୍ତି ମୋ ବାବା ସେ।
ଆମ ସେମିତି ନାହିଁ ବାବା, ଆମ ପରିବାର ହିସା।
ହଁ, ଥରେ ତୁ ଏଇ ଲାଷ୍ଟରେ ପୁଣି ଶାଗ କାଟି।
କହୁଛି ଦେଖିଛୁ?
ଦେଖ, ମୋ ମା ବୁଲୁଛି, ବାବା ଦେଖ ଏଠି କାମ।
ପଟଉଛନ୍ତି ବାବାଙ୍କୁ।
ଦେଖିଛୁ, ଦେଖ, ହେଲା ହେଲା।
ଏଟା କିସ?
ମତେ କେବେ ପଟଉଛି।
ଭଲ ପାଇବା।
ଭଲ ପାଇବା।
ପଟଉଛି ଦେଖିଛୁ?
ହଁ, ଏଇଟା ଭଲ ପାଇବା।
ଦେଖ କେରେ ପଟଉଛି।
I love you Babu, I love you ବାବୁ, କାମ I love you.
ଦେଖ କେରେ ପଟଉଛି।
ମାନେ ବାବା କାମ କରିଦଉଛନ୍ତି ବୋଲିକି।
କାମଟା ଉଠ ତୁଲେନୁ।
ପଟନ୍ତି ଫେର ଗୋଟେ ସେ କୁଣ୍ଡା ପଟନା ବୁଝିବ, ପଟଉଛୁ ଗୋଟେ କିସ ପଟଉଛୁ, ଭଲ ପାଇବା ଗୋଟେ ଖୁସି ଗୋଟେ।
ନା, ତୋର ତ
ଶାଶୁ ବୋହୂ ଶ୍ୱଶୁର ମିଶିକି ଗୋଟେ କାମ କରିବା ଗୋଟେ ଖୁସି ଏଟା।
ଓ କି ପ୍ରବଚନ ମାରୁଛି।
ମିଛ କଥା କହୁଛନ୍ତି।
ହଉଥିଲେ ନା କଣ ଦେଖି ଆମେ ଏତେ ଖୁସି ଆନନ୍ଦରେ ଗୋଟେ କରୁଛେ।
ନା, ତୁ ଏତେ ପ୍ରବଚନ ମାରୁଛୁ ଯୋଉ, ତୁ ନିଜେ କରିବୁ କୋଉ କାମଟା?
ତରକାରୀ ବସି।
ହଁ, କିସ?
ତରକାରୀ ଢାଳି।
ତରକାରୀ ତ ରଖିବୁ ବସେଇ।
ଲକ୍ଷ୍ମୀ ତ ତରକାରୀ ରାନ୍ଧୁଥିଲା ତୁ।
ତରକାରୀ ରାନ୍ଧୁଥିଲା, ଢାଳିତେ ପୁରା କହିଲା, ସେଠି ଛୁଆକୁ ସେ ଶୋଉଛି।
ଓହୋ, ସେଇଥିପାଇଁ ତୁ ସେଠି କାମଟା ଛାଡ଼ିଦେଇ ପଳେଇଲୁ ଏଠିକି।
ଆଉ କି ହଟି ପୁରା କାମ ସାରିକି ଆଇନି, ଚିକେନ ଫିକେନ ତରକାରୀ ସବୁ।
ମାନେ କି ପ୍ଲାନିଂ ଦେଖିଛ ନା ମୋ ମାର, ମାନେ ନେକ୍ସଟ ଲେବୁଲ ପ୍ଲାନିଂ ମୋ ମାର।
ଏଟା କମ୍ପ୍ୟୁଟର ମାଇଣ୍ଡ।
ଦେଖ, ମୁଁ କିସ କହୁଥିଲି ବାପା?
ଦେଖିଛ, ମାନେ ମାଛକୁ ତା ମାଛ ତେଲରେ ଭାଜି ଦବ। ହଁ।
ଟୁକୁକୁ ମନେଇବା, ମିଳେ ମିଶେଇ ରଖିବା।
ଓହୋ।
ସବୁ କମ୍ପ୍ୟୁଟର ମାଇଣ୍ଡ, ମାଇଣ୍ଡ ଭିତରେ କନେକ୍ସନ କରତେ ହବ। କୋଉ ଜାଗାରେ କୋଉ କନେକ୍ସନ ଟା ଯୋଡ଼ିଲେ।
ହସି ହସି କାଟି ହେଇଛି, ସେ କଥା କରୁଛି।
ସତ ଗୋଟେ କିସ ଏଟା ଗୋଟେ ଭଲ ପାଇବା।
ମିଛ କଥା, ଏଟା ପଟେଇବା।
ପଟେଇବା।
ପଟନ୍ତେନି ନା ସେ ତମକୁ ପଟେଇ ରଖନ୍ତେନି, ସେ ଭାଙ୍ଗିକି ରଖନ୍ତେ। ଦେଖୁଛ, କଥା କହୁଛି ସେ।
ଆଉ ଦେଖ, ଅଲରେଡି ମାଛ ତରକାରୀ ତିଆରି ହେଇଗଲାଣି।
ଗାଳି ଦେବା, ଗାଳି ଦେଇ ଫେରେ ବୁଝେଇବା, ଡାକି ଆଣି ଖୋଇବା, ଏଗୁଡ଼ା ସବୁ ମାଇଣ୍ଡ।
କାଇଁ କହୁଛ?
ମିଛ କଥା।
ସବୁ ମିଛ କଥା। ଖାଲି କାମଟା କେମିତି ହାସିଲ କରିବ, ମୋ ମା ସେଟା ମିଛ କଥା କହି କରିଦଉଛି। ଯେହେତୁ ବାବା ଆମର ବସିଥିଲେ, କହିଲେ ଟିକେ ଯେମିତି ଗୋଟେ ପ୍ଲାନ୍ ପକେଇଦେମି, ପକେଇଦେଇ କାମଟା କରେଇନେବି। ଆଉ ଦେଖୁନ।
ବହୁତ 420।
400 ଖାଲି I love you, I love you କହି ପଠେଇ ଦଉଛି, ହେଲା ବାବା? ଖାଲି ଗୋଟେ ଟ୍ୟାପ୍ ଆଇଛି, I love you, I love you ଦେଇକି ପଠେଇ ଦଉଛି। ଏ ହସୁଛି, ଦେଖିଛ ନା?
ତାକୁ ଚିହ୍ନିବା ମା କଷ୍ଟ କର।
ଠିକ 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 କହିଛନ୍ତି ବାବା, ବଢିଆ କଥା କହିଛନ୍ତି।
ତମ ମନକୁ ଛୁଇଁ ଯାଉଥିବ।
ଦେଖିଲ, ଏବେ ବାଜିଗଲା।
ଇଏ ଭୋପାଲୁ କହୁନ ଟିକେ ଭାଉଜ।
ମାଙ୍କର ଏବେ ବାଜିଗଲା ଦେହରେ।
ଆଜି କ'ଣ କ'ଣ ସବୁ ଆଇଟମ୍ ହବ? ଚିକେନ, ମାଛ, ଶାଗ, ଏ? ମାନେ ଆଜି ଭାବୁଛି ବଡ଼ ଦିନଟା ଆଜି ଆମ ଘରେ ହଉଛି। ହେଇଗଲା ମାଛ ତରକାରୀ ରେଡ଼ି, ଦେଖିଛ?
ତମେ ତ ସେଇଠି ଖାଇସାରିଲଣି ବସି ବସିକି।
ଆଉ ଏ ଜଣେ ଆଇଲେ ତ ମା କିଛି ତୁ ରାନ୍ଧୁନି ତରକାରୀ, ମା ରାନ୍ଧୁଛି ତରକାରୀ।
ତମେ ଦେଖିଛ କି?
ଲକ୍ଷ୍ମୀ, ଢାଲ ତ କହିଛୁ ମତେ।
ମୁଁ ତମକୁ କହିଥିଲି।
ମୁଁ ସେଇ କଥା କହିଲି, ମୁଁ କହିଲି ତରକାରୀଟା ଢାଳି ଦବୁ ଯାଉଛି।
ମୁଁ କହିଲି ମା, ଶାଗଟା ବନେଇ ଦିଅ, ମୁଁ ହଉଛି ଭାଜିଦେବି ମାଛ ତରକାରୀ ପରେ।
ଆଉ ଗୋଟେ କଥା ତୁ ଆଉ ଗୋଟେ କଥା କହ, ତତେ ଗାଳି ଦେଇକି ମୁଁ ଡାକେ ନା?
ବାବାଙ୍କୁ ସେ କହିଦେଲେ। ମିଛ କଥା କହୁନ, ମିଛ କଥା।
ଶୁଣ, ଇଏ ମୋ ମା ଅଛି, ମହାଭାରତ ଷ୍ଟାର୍ଟ କରିବ, ତା ବୋଧେ ଆମେ ପଳେଇବା ଏଠୁ।
ବଢିଆ ହେଇଛି।
ଆଉ ବନେଇବା ଖାଲି ଏଇଟା ହେଇଗଲା ଶାଗ।
ନା, ତାକୁ ବାଛିବା ଯିବ।
ଆରେ ବଛା ଯିବ।
ଆଉ
ସବୁ ବାବା ଆଜି ଏକଲା ବସିକି କାମ କରିବେ। କି କଷ୍ଟ ଯାହା କରୁଛନ୍ତି ଦେଖିଲା ମୋତେ ଭାରି ଦୁଃଖ ଲାଗୁଛି। ଆଉ ଦେଖିପାରୁଥିବେ, ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ଆଉ ତରକାରୀ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖିଦେଉଛି। ଦେଖିପାରୁଥିବେ, ଆଜି ଆସିଥିଲା ପୋହଳା ମାଛ ଝୋଳ ସୋରିଷ ବାଟଣ ଦେଇକି, ଆଉ ତା ସହିତ ଶାଗ ତରକାରୀ। ମାନେ ଏଟା କିଏ ମୂଳା ଶାଗ ନା କି ଶାଗ ଭାଜ? ମୂଳା ଶାଗ, ମାନେ ସବୁର ପଡ଼ିକି ଗୋଟେ ଶାଗ ହେଇଛି।
ଆଉ ଗୋଟେ ଜିନିଷ ହେଇଛି, ତମକୁ ଦିଆହେଇନି।
ଆଉ ଗୋଟେ ହେଉଛି ଧନିଆ ଚଟୁଣି, ଯାହାକି ମୋର ପସନ୍ଦ ନୁହେଁ।
ସେଥିପାଇଁ ତମକୁ
କ'ଣ ଲାଗେ ଯେ ତାକୁ କ'ଣ ଖାଆନ୍ତି ମୁଁ ବୁଝିପାରେନି। ଭଲ ହେଇଛି।
ତ ଆଜି ଦିନ ଖାଇବା କିଛି ଏମିତି କିଛି ହେଇଛି। ତ ରାତି ଗୋଟେ ଚିକେନ୍ ଫିକେନ୍ ହବ। ଯେହେତୁ ଆଜି ଖ୍ରୀଷ୍ଟମାସର ମଜା ଦଉଛି, କିନ୍ତୁ ପାଗଟା ଶୀତ ଯେମିତି ଲାଗୁଛି।
ପାଗଟା କିନ୍ତୁ ବଢିଆ ହେଇଛି।
ଓହ, କାଇଁ କହୁଛ? ଆଚ୍ଛା।
ଡାନ୍ସର ଗୋଟେ ହବ ବେ।
ମନକୁ ପାଇଛି ଗୀତଟାରୁ। ସେ ଗୋଳି ଯିବ ହେଇଲେ ବାବା, ଗୋଳି।
ପପି ଦେ, ବିଲେଇ ପପି ଦଉଛି।
ସେ ତାରି ଭଳିଆ ଦେଖାଯାଉଛି ତ, ଡିଟୋ ତାରି ଭଳିଆ ଦେଖାଯାଉଛି, ବିଲେଇ ଭଳିଆ ଦେଖାଯାଉଛି। ସେ ଯୋଉ ହାତ ଗୋଡ଼ ସବୁ ହଲଉଛି, ସେ ଗୋଟେ ପୁଣି ଷ୍ଟାଇଲରେ ନାଚିବ।
ତ ପୁଣି ଭାବୁଛି କିଛି କରିବା ଗୋଟେ।
ପୁଣି ହଲିବ ଦେଖ, କି ଥିବ ଥିବ ପୁଣି ଡେଇଁବ।
ଆଉ ଥରେ ବାବା, ଆଉ ଥରେ।
ନାଚ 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 ନାଚ।
ରୁହ, ସେଟା ଧରି ନାଚ ତ, ତା ଷ୍ଟାଇଲ ବୁଝିବନି।
ହେଲେ ବାପ।
ଓ, ଗରମ।
ଗରମ ହେଲା।
ହେଇ ମୋବାଇଲ ମୁଣ୍ଡରୁ କାଢ, ମୁଣ୍ଡରୁ କାଢ।
ଗରମ ହେଇଗଲା।
ଗରମ ସେ ଷ୍ଟାଇଲ ମାରିକି।
ହଁ।
ହଁ ହଁ।
ହଁ, ଦେ ଚାଲ।
ହଁ, ଏଠି ଦେଖ।
ନାଚ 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 ନାଚ, ହେଲେ ବେଲେ।
ଆଉ ହବନି, ଆଉ ହବନି।
ସେ ଥାଉ, ସେ ଥାଉ, ସେ ଥାଉ, ସେ ଥାଉ।
ସେ ଗରମ ହେଲା, ନାଚି ଗରମ ହେଲା ତା ବଡିଟା, ବୁଝିଲ କଥାଟା? ହଁ, ଓ ଓ।
ମୁଣ୍ଡ ଧରି ନାଚିବ।
ବାବା, ଠିଆ ହେଇକି ନାଚି, ଠିଆ କରିଦେ, ଠିଆ ହେଇକି ନାଚି, ନାଚି ନାଚି ଠିଆ ହେଇକି।
ଜିଭ କାଢି ପକଉଛି।
ଓ କିସ?
ଇଲେ ବାଘ ହେଇକି ରହିଲାଣି।
ବାଘ ଉଠଉଛ।
ରୁହ, ମୁଣ୍ଡରେ ହାତ ଜିଭଟା ଉଲ୍ଟେଇଛି କିଛି। ରୁହ, ମୁଣ୍ଡରେ କି ଷ୍ଟାଇଲ ହାତ ଦେଇଛି।
ସେ ଗୁଡ଼ ଉଠୁନାହିଁ, ନହେଲେ ଶଳା ସେ ଦୁନିଆରେ ଜିଆନ୍ତା।
ଭଗବାନ ସେ ଲେଟ୍।
ମାନେ ସେ ଯାହା କରୁଛି, ଥରେ ଥରେ ହସିଛି କାଟି ହେଇଯିବ।
ହଁ, ନାଚ ବେ ତୁ।
ଯାହା ହବ ଦେଖାବ।
ବାବା, ଠିଆ ହେଇକି ନାଚ।
ଠିଆ ହେଇପଡ଼, ଠିଆ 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 ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇ, ହଁ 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 ହଁ।
ପଡ଼ିଯିବ ସେ।
ହଁ, ନାଚ କର।
ରୁହ, ସେ ରଖିବନି କିଛି।
ଏଟା କିସ? ଠିଆ ହେଇପଡ଼। ହଁ ହଁ ହଁ, ନାଚ କର।
ସେ କିଛି ରଖିବନି, ସବୁ ହନ୍ତାଳେ ବଜିବ।
ଓ ଲୋ ବାପ, କି ଆକ୍ସନ, କି ଆକ୍ସନ!
ତା ପଛକୁ ତ ଧରୁଛି, କିଏ ଧରୁଛି ମତେ?
ଫେର ବସି ପଇଲା।
ପାଗଳ ଶଳା।
ଫେର ଆକ୍ସନ ଦେଖ।
ସିଏ ଗୋଟେ ପରମ ହିରୋ ହବ, ନାଚର ଡାନ୍ସର ସେ ଗୋଟେ ହବ, ଦେଖିବୁ ଏଇଟା।
ଫେର ଏଟା ମୁଣ୍ଡ ହେଲା ଷ୍ଟାଇଲ।
ସେ ଜୁକର ଅଛ ଦେଖ ବାପା, ନାଚୁଛି କାର ଦେଖ ତା ମାନେ।
ସିଏ ନାଚୁଛି ଭାଇ।
ତା ମୁଣ୍ଡ ଗରମ ହେଲା, ମୁଣ୍ଡ ଗରମ ହେଲା।
ମଦ ପିଲାଣି।
ହଁ, ମୁଣ୍ଡ ଗରମ ହେଲା।
ଜୀବଟା।
ମୁଣ୍ଡ ଗରମ ହେଇଛି।
ରିଆକ୍ସନ ନାଚୁଛି।
ବନ୍ଦ ହଉନି।
ନା ନା, ମୁଣ୍ଡରେ ହାତ ଦେଇ, ମୁଣ୍ଡରେ ହାତ ଦେଇ, ମୁଣ୍ଡରେ ହାତ ଦେଇ, ମୁଣ୍ଡରେ ହାତ ଦେଇ, ମୁଣ୍ଡରେ।
ଫେର ଦେଖି ଚାଲି ଯାଉଛି ଖାଲି କଥା କହିଲା ବେଳକୁ।
ମୋ ଯାତ୍ରା କରୁଛି ଏବେ।
ସିଏ ଯିବେ।
ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ପୁଣି ଏ ମୁଣ୍ଡକୁ।
ଶିବାନ କେ।
ରାଗ ବେଳେ ଆସିବୁନି ମୋ କତିକି।
ହଁ, ନା, ତ ଭଲ ଗାଳି ଦଉଛ।
ଲୋକ କହିବେ, ଭଲ କହିବେ।
ଦାନ୍ତଟା ବଢିଆ ସଫା ହେଇଗଲାଣି ତମର। କଣ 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 ଘଷୁଛ ତମ ଦାନ୍ତ ସଫା ଦେଖା? ଟୁଥପେଷ୍ଟ। କି କି କମ୍ପାନୀ ଟୁଥପେଷ୍ଟ ତମେ ଘଷୁଛ? ହଁ, ତମେ ଗାଳି ଦିଅ।
ତୁ ଜାଣ, ତୁ ଆଠୁ ପଳେଇନି, ତୋର ସବୁବେଳେ ଅଧିକା କଥା ପଡୁଥା। ସକାଳୁ ତୁ ଗୋଟେ ଲୋକଟା ଭୋକ ନାଗୁନି ରହ ବେ ତୁ।
ତୁ ଏଠି ବସିକି କହୁଛୁ, ବସିକି କହ।
କିସ ଖାଉଛି ସେ ତା ପେଟ ଖରାପ ହଉଛି। ଘରେ ଘରେ ଯାଉଛି, ସେଦିନ ଦିଟା ଯାକ ଯାଇକିରି ବାବୁ ସେ ଆମ୍ବୁଲ ଏଇ ଆଚାର ଡିବା ଏତେ ଖଣ୍ଡ ଥିଲା। ତାକୁ ଯେତେ ସେ ଠାକୁର ଘର ମେଞ୍ଚେ ଜାଣି ଖାଇ ଦଉଛନ୍ତି।
ହଁ, ତୁ ଏଇଠି ବସି ବସିକି କହ। ହଁ, ସେଇଠି ବସି।
କିଏ ବସିକି କିଛି ପାଇଁ?
ହଁ, ସେଠି ବସିକି କହ।
ରହ।
ଯାତ୍ରା ଗୋଟେ ରଖିବା କରୁଛୁ।
ଯାତ୍ରା ବାଟରେ ମୋର ହେତେ ହେଲା।
ରାଗି ଗାଇଛି ସେ।
ତୋ ବାପ।
ବାପ କି ତମ ମାମା, ତମ ମାମା।
ହଁ, ନାତୁଣୀ ଝିଅ ଭାଣିଜି।
ହଁ।
ମୁଁ ଜାଣିଲେନି।
ତୁ ହଉଛି ଗୋଟେ ତ ଭୋକ ଲାଗୁନି, ହି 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 କିସ କରୁଛୁ? ଯେତେ କଥା କହିବ ମୋ କଥା କାଟୁନି।
କଥା କାଟୁନି ଆଗକୁ।
କଥା କାଟୁନି। ସକାଳ ବେଳେ ଗୋଟେ ଗୋଟେ ଖାଇଲେ ତ ଭୋକ ଲାଗୁନି ନା? ତ ନ ଖାଇଲୁ ନା, ଯେ କାମ ଦି ପାଟି ଯାଇ କର। ଏ ମେଘ ପାଗରେ ଗୋରୁ ଗାଈ କାମ କରିକି ମୋ ରାନ୍ଧି ଗୋଟେ ଦେମି ଖାଇବେ।
ତାପରେ ବର୍ଷା ପାଗ, ନିଦ ଲାଗୁଛି।
ଶୋଇପଡ଼, ମଳ ଖୋଲି।
ବର୍ଷେ କାଳ ଘର ଅଧା ହେଇଗଲାଣି, ଆଇଲାଣି, ବର୍ଷା ହେଇତ ଗଲାଣି।
ଟିକେ ପରିବର୍ତ୍ତନ ହେଲା ହେତେ।
ନା, ଇଏ ଯେ ଗୁଗୁରକୁ ସେ ଗୁଗୁର।
ବେଇଆଙ୍କୁ ନାହିଁ ନା ନା କୁଲାର ପକେଇ ବୁଝା ପାଇଁ।
ହଁ, ସେଇ
ବେଇଆଙ୍କୁ ନାଚ ନା ସରମ ଅଲଜ୍ଜା ଗୁଡାକ ଛିଣ୍ଡାଣି ଗୁଡା।
ହଁ, ବସ, ତୁ ବସ ବସ। ହଁ।
ବସ।
ହଁ, ବସ।
ବେଲଜ୍ଜା ନୁହେଁ, ଛିଣ୍ଡା ଅଲଜ୍ଜା।
ଛିଣ୍ଡା।
ଛିଣ୍ଡା ଅଲଜା। ମାନେ ଯାହାର ବ୍ୟାଗ ଛିଣ୍ଡି ଯାଏ, ସେ ତାକେ କୁହନ୍ତି ଛିଣ୍ଡା।
ଆମର ବ୍ୟାଗ କାହିଁକି?
ସ୍କୁଲ ଗଲା।
ଝୁଲା ଅଛି, ଝୁଲା।
ଝୁଲା କାଇଁ?
ଝୁଲା।
କାଇଁ ଝୁଲା? କୁଆଡେ ଗଲା?
କାଇଁ ଝୁଲା? ଗୋଟା ତ ନେଇକି ଗଲାଣି ନା, ତୁ ନହେଲେ ମୋ ହେଇକି ନହେଲେ ପାର ପାଇଯା। ବରଷ ହେଲା ଆଇଲାଣି, ଗୋଟେ ଛୁଆ ପିଲା ସୁଦ୍ଧା ଜନ୍ମ କରୁନା।
ଇଲୋ ମା ଇଲୋ।
ଏକଲା ଖାଲି ବୁଲିବ, ବସିବ, ଖାଇବ, ଖାଲି ଶୋଇବ।
ହଁ, ଖାଲି ଶୋଇବ।
ଛୁଆ ଜନ୍ମ କନେ, ଛୁଆ ଜନ୍ମ କନେ ଖେଳେ ତ ହବ, ରାତି ଉଜାଗର ହବ, ଏତେ କଷ୍ଟ କିଏ କରିବ?
କିଏ କରିବ?
ତାହେଲେ କେତେ ଦିନ ହବ?
ଦେଖୁଛୁ କି କଷ୍ଟ, ଜନ୍ମ ନା ବାଞ୍ଝିକି ଜାଣିବ ଛୁଆର କଥା। ସେ ବାଞ୍ଝ ଛୁଆ ଜନ୍ମ କରି ନାହିଁ, କିନ୍ତୁ ଛୁଆ କଥା ଜାଣିଲାଣି, କହୁଛି କଷ୍ଟ, ଗୋଟେ ଛୁଆ କଷ୍ଟ କରି କହିଲେ କଷ୍ଟ ହବ, ମୁଁ ଛୁଆ ଜନ୍ମ କରିବି।
2 ବର୍ଷ ପରେ।
2 ବର୍ଷ, 2 ବର୍ଷ।
ତୁ ଜନ୍ମ କରିବୁ କା ଠାକୁର ଖେଳା।
ହଁ, ଏଇଟା ଆମ ପୁଅ ନୁହେଁ କି?
ମାନେ ଏକାଥରେ 2 ବର୍ଷ ପରେ ଆସିବ ଯାଇକି।
ଛୁଆ ଜନ୍ମ କରିବ ଦେଖ। ହଉ, ନହେଲେ ସିଏ ହେଇଗଲାଣି ବର୍ଷେ ଦେଢ଼ ବର୍ଷ, ଆଉ ଗୋଟେ ହେଇଯାଉ, ନହେଲେ ଆଉ 2 ବର୍ଷ ସିଏ ହେଇଗଲାଣି, ନିଖାଳେ ଏକାଥରେ ସରିଯିବ ନା। ଛୁଆ ବି ଜନ୍ମ କରୁନା।
ସେ ଯାଉଛି।
ଖଟା ଆମ୍ବୁଳ ଖାଉଛି, ହବ ପୁନେ ଲୋ, ପଚାରିଲା ବେଳକୁ କିଛି ନାହିଁ।
କି କଥା ଏଗୁଡ଼ା କହ ଦିଦି?
ତୁ ନିଜେ ଦେଖୁନୁ।
ହଁ, ହଉ ତାହେଲେ ଭାଇ, ତାହେଲେ କେତେ ଦିନ ହବ?
ବର୍ଷେ 2 ବର୍ଷ ପରେ।
ଇସ୍। ଦେ, ହେଲା କଥା।
ସେ ମୁଗ ଖାଇକି ଗଜା କରିଛି।
ତାପରେ
2 ବର୍ଷ ପରେ ଟାର୍ଗେଟ ନେଇଛି। ଟାର୍ଗେଟ ଯେଦିନ ପୂରଣ ହବ, ସେଦିନ ସେ ଛୁଆ ଜନ୍ମ କରିବ। ଦେଖୁଛୁ?
ମାନେ ବାହାଘର କଲେ ଆଉ 2 ବର୍ଷ ପରେ ଯାଇକି ଛୁଆ ହବ।
ଏଇଟା ସମ୍ଭବ ନା?
ସମ୍ଭବ ନା?
କାଲି ସକାଳୁ ଆସିକି ଆଜି ଛୁଆ ଜନ୍ମ କରିବୁ କହୁଛନ୍ତି। ବୋଉ ଆସିବା 10 ମାସ, ଛୁଆ ହେଇଗଲାଣି 10 ମାସର। ଦେଖିଲା ବେଳକୁ ଇଏ କହୁଛି 2 ବର୍ଷ ଚାହିଁଥିବ ଛୁଆ ଖେଳେଇବ। ସିଏ 2-3 ବର୍ଷ ହେଇଗଲା, ତୁ ଗୋଟେ ଛୁଆ ଜନ୍ମ କରିବୁ କାବୁ? ବର୍ଷକର ହେଇଗଲାଣି ପୁରା, ଆଉ ଗୋଟେ ସିଏ ଜନ୍ମ ହେଇଥିବ ଫେର ବର୍ଷେ ହେଇଗଲା 2 ବର୍ଷ।
14 ମାସ ହେଇତ ଗଲାଣି।
14 ମାସ ହେଇଗଲାଣି, ଆଉ ସିଏ 10 ମାସରୁ ଜନ୍ମ କଲା, ହେଇଯିବଣି 2 ବର୍ଷ।
ହଁ, ସେଟା
2.5 ବର୍ଷ ଛୁଆ ହେଇଯିବ।
ସେ ଶୁଣୁନାହାନ୍ତି ତୋ କଥା। ମୋ ମା ଖାଲି ଗାଈ ହଉଛି, ଭାଉଜ ନ ଶୁନେ ଯା।